ନମସ୍କାର, ଜୟ ଜଗନ୍ନାଥ। এই ଭିଡ଼ିଓଟିରେ ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 3 କାହାର କେତେ ଗୋଡ଼ ବିଷୟଟିକୁ ସମ୍ପୂର୍ଣ୍ଣ ଭାବେ ପଢିବା ଏବଂ ବୁଝିବା, ତା ସହିତ ଅଭ୍ୟାସ କାର୍ଯ୍ୟକୁ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ବଣର ପାଠଶାଳା, ପାଠପଢା ଚାଲିଥାଏ। ବାଘ ଗୁରୁଜୀ ହୋଇ ପାଠ ପଢାଉଥିବେ। ବାଘ ପ୍ରଥମେ ବାଘ କହୁଛି, ପିଲାମାନେ କହିଲ ଦେଖି, ଗୋଡ଼ ଆମର କଣ ଉପକାର କରେ? ବାଘ କହୁଛି, ପିଲାମାନେ କହିଲ ଦେଖି, ଗୋଡ଼ ଆମର କଣ ଉପକାର କରେ? ତାପରେ ମାଙ୍କଡ କହୁଛି, ଗୁରୁଜୀ, ଗୋଡରେ ଆମେ ଚାଲୁ, ଖେଳୁ ଆଉ ଦୌଡୁ। ଗୋଡରେ ଆମେ ସାଧାରଣତଃ ଚାଲିଥାନ୍ତି, ଖେଳିଥାନ୍ତି ଆଉ ଦୌଡ଼ିଥାନ୍ତି। ତାପରେ ଦେଇଛି କି ସାପ କହୁଛି, ମୋର ଗୋଡ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। କିଏ କହୁଛି ନା ସାପ। ସାପ କହୁଛି, ମୋର ଗୋଡ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ତାପରେ ବାଘ କହୁଛି, ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ ନାହିଁ। ତ କାହାର କାହାର ଗୋଡ ନାହିଁ ନା ସାପ, ଜିଆ, ମାଛ, ଗେଣ୍ଡା, ଜୋକର ଏ ସମସ୍ତଙ୍କର ଗୋଡ ନାହିଁ ବୋଲି କୁହାଯାଇଛି। ଏଠି ଦେଖ ଚିତ୍ର। ଚିତ୍ର କଣ କରୁଛି? ଚିତ୍ରରେ ବାଘ ମାମୁଁ ଆମର କଣ କରୁଛି? ପାଠ ପଢାଉଛନ୍ତି। ଏଠି ସମସ୍ତେ ଜୀବଜନ୍ତୁ ବସିଛନ୍ତି। ତାପରେ ଆମେ ଯିବା ମୟୂର। ମୟୂର କଣ କହୁଛି ନା ମୟୂର କହୁଛି, ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ ଅଛି। ହଁ, ମଣିଷର ବି ଦୁଇଟି ଗୋଡ। ତାହେଲେ କିଏ କହୁଛି ନା ମୟୂର କହୁଛି, ମୋର ଯେମିତି ଦୁଇଟି ଗୋଡ ଅଛି, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ ଅଛି, ଆଉ ମଣିଷଙ୍କର ମଧ୍ୟ ଦୁଇଟି ଗୋଡ ଅଛି ବୋଲି କହୁଛି। ତାପରେ ଭାଲୁ କହୁଛି। ଭାଲୁ କଣ କହୁଛି ନା କିନ୍ତୁ ମୋର ଚାରୋଟି ଗୋଡ ଅଛି। ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ ଅଛି। ତାହେଲେ ଚାରୋଟି ଗୋଡ କାହାର କାହାର ଅଛି? ଭାଲୁର ଅଛି, ସିଂହର ଅଛି, ହରିଣର ଅଛି, ଠେକୁଆର ଅଛି। ଏ ସମସ୍ତର ଚାରୋଟି ଲେଖାଏଁ ଗୋଡ ରହିଛି। ତାପରେ ଯିବା ମାଙ୍କଡ କଣ କହୁଛି? ମାଙ୍କଡ କହୁଛି, ମୋର ବି ମଧ୍ୟ ଚାରୋଟି ଗୋଡ। ମୁଁ ମୋ ଆଗ ଦୁଇ ଗୋଡକୁ ହାତ ପରି କାମରେ ଲଗାଏ। ମାଙ୍କଡ କଣ କରେ? ତା ଆଗ ଦୁଇ ଗୋଡକୁ ସେ ହାତ ପରି କାମରେ ଲଗାଏ। ଗଛ ଗଛ ଡିଏଁ ତ ସେ ତାର କଣ କରେ? ଆଗ ଦୁଇ ଗୋଡକୁ ହାତ ପରି କାମରେ ଲଗାଏ। ତ ମାଙ୍କଡ କହୁଛି ତାର ମଧ୍ୟ ଚାରୋଟି ଗୋଡ ଅଛି। ତାପରେ ହାତୀ। ହାତୀ କଣ କହୁଛି ନା ମୋର ପାଞ୍ଚଟା ଗୋଡ ବୋଲି ଭାବୁଛ କି? ନା, ମୋର ବି ଚାରୋଟି ଗୋଡ ଓ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ହାତୀର ଗୋଟିଏ ଲମ୍ବା ଶୁଣ୍ଢ ଅଛି ଆଉ ଚାରୋଟି ଗୋଡ ଅଛି। ତାପରେ ବାଘ କହୁଛି, ଆଚ୍ଛା ପିଲାମାନେ କହିଲ, ମଶା ଓ ମାଛିର କେତୋଟି ଗୋଡ? ତାହେଲେ କହିଲ ପିଲାମାନେ, କେତୋଟି ମଶା ଓ ମାଛିର କେତୋଟି ଗୋଡ ଥିବ? ନା ମଶା ମାଛିର ଆମର ଏବେ ବଢିଆ କି ପ୍ରଜାପତି କହୁଛି, ମଶା ମାଛିଙ୍କର ଛଅଟି ଗୋଡ। କେତୋଟି? ଛଅଟି। ମୋର ବି ଛଅଟି ଗୋଡ। ଜନ୍ଦା, ପିମ୍ପୁଡି, ଭଅଁର, ମହୁମାଛିର ବି ଛଅଟି ଲେଖାଏଁ ଗୋଡ। କିଏ କହୁଛି ନା ପ୍ରଜାପତି କହୁଛି। ତାପରେ ବାଘ କହୁଛି, ଆରେ ବାহ, ଏଥର କହିଲ କାହାର ଆଠଟି ଗୋଡ ଅଛି? କିଏ କହୁଛି? ବାଘ। ବାଘ କହୁଛି, ଏଥର କହିଲ କାହାର ଆଠଟି ଗୋଡ ଅଛି? ବୁଢିଆଣୀ କହୁଛି, ମୋର ପରା ଆଠଟି ଗୋଡ। କାହାର ନା ବୁଢିଆଣୀର। ମାଙ୍କଡ ସାର ମଧ୍ୟ ଆଠଟି ଗୋଡ। ଆମେ ଜାଲ ବୁଣି ସେଥିରେ ରହୁ। ତାହେଲେ ଆଠଟି ଗୋଡ କାହାର ନା ବୁଢିଆଣୀ ଆଉ ମାଙ୍କଡ ସା। ତାପରେ ବାଘ କହୁଛି, ବହୁତ ଭଲ। ପିଲାମାନେ ଜାଣିଛ କି ଗୋଟିଏ କୀଟ ଅଛି, ତାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ ହୋଇପାରେ। ଏହି ଅଦ୍ଭୁତ କୀଟର ନାମ ହେଲା ବିଛା। ତାହେଲେ ବିଛାର କେତୋଟି ଗୋଡ ନା 30ରୁ ଆରମ୍ଭ କରିକି 382 ପର୍ଯ୍ୟନ୍ତ ଗୋଡ ଥାଏ। ତୁମେ ମାନେ କିଏ ବିଛା ଦେଖିଛ କି? କହିଲ ପିଲାମାନେ, ତୁମେ ମାନେ କିଏ ବିଛା ଦେଖିଛ? କାଉ କହୁଛି, ହଁ, ମୁଁ ଦେଖିଛି। ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରହେ। ଗଛର ଛାଲି ଭିତରେ ଆଉ ଓଦା ଘାସ ପତ୍ର ତଳେ ରହେ। କିଏ କହୁଛି? କାଉ କହୁଛି। ତାପରେ ବାଘ କହୁଛି, ଆରେ ବାহ, ତୁମେମାନେ ତ ବହୁତ କଥା ଜାଣିଛ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। ସୂଚନା: ଅଭିନୟ ସମୟରେ ଜୀବଜନ୍ତୁଙ୍କ ମୁଖା ବ୍ୟବହାର କରାଯିବ। ଆମେ ଯେତେବେଳେ ଏଇଟାକୁ ପଢେଇକି ଅଭିନୟ କରନ୍ତି ସ୍କୁଲରେ, ସେତେବେଳେ କଣ କରିବେ ନା ମୁଖା, ସେ ଜୀବଜନ୍ତୁଙ୍କର ମୁଖା ପିନ୍ଧିକି ଅଭିନୟ କରାଯିବ। ତାପରେ ସମସ୍ତ ଶିକ୍ଷାର୍ଥୀ ମାନେ କଣ କହୁଛନ୍ତି ନା ଧନ୍ୟବାଦ ଗୁରୁଜୀ। ପଢା ସରିଲା ପରେ ସମସ୍ତେ କଣ ଗୁରୁଜୀଙ୍କୁ ଧନ୍ୟବାଦ ବୋଲି କହୁଛନ୍ତି। ତାପରେ ଆମେ ଅଭ୍ୟାସ କାର୍ଯ୍ୟକୁ କରିବା। ଏ ଚିତ୍ରଟି ଦେଖ, ଏ ଚିତ୍ରଟି ତୁମ ବହିରେ ଦେଇଛି। ଦେଖ ଭଲ ଭାବରେ, ସବୁ ପଶୁ ପକ୍ଷୀଙ୍କର ଚିତ୍ର ଦେଇଛି ଏଠି। ଏ ଚିତ୍ର ଦେଇଛି। ତାପରେ ଆମେ କଣ ଦେଖିବା ନା ଅଭ୍ୟାସ କାର୍ଯ୍ୟ। ଆସ କଥାବାର୍ତ୍ତା ହେବା। ତୁମ ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ, ସେମାନଙ୍କ ଗୋଡ଼ ସଂଖ୍ୟା କୁହ। ତାହେଲେ କହିଲ ପିଲାମାନେ, ତୁମେ ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାଁ କୁହ ଆଉ ସେମାନଙ୍କର ଗୋଡ଼ ସଂଖ୍ୟା କୁହ। ପ୍ରଥମେ ତମେ ଘରେ ଦେଖିଥିବା ପଶୁ ମଧ୍ୟରୁ କିଏ ନା ଗାଈ। ଗାଈର କେତୋଟି ଗୋଡ଼? ଗାଈର ହଉଛି ଚାରୋଟି ଗୋଡ଼। କେତୋଟି ନା ଚାରୋଟି। ତାପରେ ଆସିଲା କୁକୁର। କୁକୁରର କେତୋଟି ଗୋଡ଼ ପିଲାମାନେ କହିଲ ଦେଖି? କୁକୁରର କେତୋଟି ଗୋଡ଼? ତମେ ତ କୁକୁର ଦେଖିଥିବ। କୁକୁରର ମଧ୍ୟ ଚାରୋଟି ଗୋଡ଼। ତାପରେ ଆସିଲା ଆମର ବିଲେଇ। ବିଲେଇରେ ସେମିତି କେତୋଟି ଗୋଡ଼ ନା ବିଲେଇର ହଉଛି ଚାରୋଟି ଗୋଡ଼। କେତୋଟି ନା ଚାରୋଟି। ତାପରେ ବିଲେଇ ପରେ ଆଉ କାହାକୁ ଦେଖିଛ କୁହ ପିଲାମାନେ? ତାପରେ ଆମେ ଦେଖିଛନ୍ତି କୁକୁଡ଼ା। କୁକୁଡ଼ାର କେତୋଟି ଗୋଡ଼? କୁକୁଡ଼ାର ଦୁଇଟି ଗୋଡ଼। କୁକୁଡ଼ାର ଦୁଇଟି। ତାପରେ ଆସିଲା ପାରା। ପାରାର ମଧ୍ୟ ଦୁଇଟି। ପାରାର କେତୋଟି ନା ଦୁଇଟି ଗୋଡ଼। ତାପରେ ଯିବା 2 ନମ୍ବର, ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା ତେବେ କଣ ସବୁ ଅସୁବିଧା ହୁଅନ୍ତା? ପିଲାମାନେ କହିଲ ଦେଖି, ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା ତାହେଲେ କଣ ଅସୁବିଧା ହୁଅନ୍ତା? ନା ଉତ୍ତର ହବ କି ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା ତେବେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତେ ନାହିଁ। ସେମାନଙ୍କୁ ଖାଦ୍ୟ ଓ ପାଣି ଖୋଜିବାରେ ବହୁତ କଷ୍ଟ ହୁଅନ୍ତା। ସେମାନେ ନିଜକୁ କଣ ଅନ୍ୟ ଶିକାରୀ ପଶୁଙ୍କ ଠାରୁ ରକ୍ଷା କରିପାରନ୍ତେ ନାହିଁ। ନମ୍ବର, ସାପର ଗୋଡ଼ ଅଛି କି? ସେ କିପରି ଚାଲେ? ତା କହିଲେ ପିଲାମାନେ, ସାପର ଗୋଡ଼ ଅଛି କି? ନା, ସାପର ଗୋଡ଼ ନାହିଁ। ସାପ ତା ଶରୀରକୁ ମାଟିରେ ଘୋଷାରି କରି ବା ବଙ୍କା ଟଙ୍କା ହୋଇ ଚୋରାଇ ଚୋରାଇ ଚାଲେ। ଏହାକୁ ସରୀସୃପ ଗତି ବୋଲିକି କୁହାଯାଏ। ତାପରେ ଅଛି କି ତୁମେ ପାଦରେ ଚପଲ ନ ପିନ୍ଧିଲେ କଣ ହବ? ତ କୁହ ପିଲାମାନେ, ପାଦରେ ଚପଲ ନ ପିନ୍ଧିଲେ କଣ ହବ? ଉତ୍ତର, ପାଦରେ ଚପଲ ନ ପିନ୍ଧିଲେ ପାଦରେ ମଇଳା ଲାଗିବ, କଣ୍ଟା ବା କାଚ ପଶି ଯାଇପାରେ ଏବଂ ଖରାଦିନେ ତାତିଲା ରାସ୍ତାରେ ପାଦ ପୋଡ଼ି ହୋଇ ଫୋଟକା ହୋଇଯାଇପାରେ। ଏହା ଛଡା ପାଦରେ ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ହେବାର ଭୟ ମଧ୍ୟ ଥାଏ। ତାପରେ ଯିବା 5 ନମ୍ବର, 10ଟା ଗୋଡ଼ ଥିବା ଜୀବ ଦେଖିଛ କି? ସେ କେଉଁଠାରେ ରହେ? ଉତ୍ତର, ହଁ, କଙ୍କଡ଼ାର ସାଧାରଣତଃ 10ଟା ଗୋଡ଼ ଥାଏ। କଙ୍କଡ଼ା ପାଣିରେ, ଯେମିତିକି ନଦୀ, ସମୁଦ୍ର ଏଇସବୁ ଏବଂ କୂଳ ଥିବା ଗାତରେ ରହେ। କୂଳ ପାଖରେ ଯୋଉ ଗାତ ଥାଏ, ସେ ଗାତ ଭିତରେ ମଧ୍ୟ କଙ୍କଡ଼ା ରହେ। ତାପରେ ଦେଇଛି କି ଆସ ଚିତ୍ର କରି ରଙ୍ଗ ଦବା। ତୁମକୁ ଭଲ ଲାଗୁଥିବା ଯେକୌଣସି ପଶୁପକ୍ଷୀ, ସରୀସୃପ ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦିଅ, ତାର ନାମ ତଳେ ଲେଖ। ଏଇଟା ପିଲାମାନେ ତୁମେ ନିଜେ କରିବ। ପଶୁପକ୍ଷୀ ଏବଂ ସରୀସୃପ ମାନଙ୍କର ଚିତ୍ର କରିବ ଏବଂ ତାର ନାମ ମଧ୍ୟ ତଳେ ଲେଖିଦବ। ଆସ ଭାବିବା ଓ ଲେଖିବା। 1 ନମ୍ବର, ଝିଣ୍ଟିକାଟିଏ ଡେଇଁ ଡେଇଁକା ଖେଳୁଥାଏ। ସେହି ବାଟ ଦେଇ ପିମ୍ପୁଡ଼ିଟିଏ ଯାଉଥିଲା। ଝିଣ୍ଟିକା ତାକୁ ଡାକିଲା। ତାହେଲେ ଝିଣ୍ଟିକା ଓ ପିମ୍ପୁଡ଼ି କଣ କଥାବାର୍ତ୍ତା ହୋଇଥିବେ? ଆସ ଭାବିବା, ଖାଲି ଘରେ ଲେଖିବା। ଏଇ ଚିତ୍ର ଦେଖ ପିଲାମାନେ। ଏଇ ଚିତ୍ର ଦେଖିକି ଏବେ କଣ ନା ଆମେ ଖାଲି ଘରେ ଲେଖିବା। ଏଇଟା ହଉଛି ଆମର ପ୍ରଥମ ଚିତ୍ର। ପ୍ରଥମ ଚିତ୍ରରେ ପିମ୍ପୁଡ଼ି କହୁଛି, ଝିଣ୍ଟିକା ଭାଇ, ତୁମେ ଖାଲି ଡେଇଁ ଡେଇଁ ଖେଳୁଛ କାହିଁକି? ଶୀତ ଦିନ ପାଇଁ କିଛି ଖାଦ୍ୟ ସାଥୀ ରଖୁନାହୁଁ? କଣ କହୁଛି ପିମ୍ପୁଡ଼ି ନା ପ୍ରଥମ ଚିତ୍ରରେ ପିମ୍ପୁଡ଼ି କହୁଛି, ଝିଣ୍ଟିକା ଭାଇ, ତୁମେ ଖାଲି ଡେଇଁ ଡେଇଁ ଖେଳୁଛ କାହିଁକି? ଶୀତ ଦିନ ପାଇଁ କିଛି ଖାଦ୍ୟ ସାଇତି ରଖୁନାହଁ? ତାପରେ ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରରେ କିଏ କହୁଛି? ଦ୍ୱିତୀୟ ଚିତ୍ରରେ ପିଲାମାନେ ନା ଝିଣ୍ଟିକା। ଝିଣ୍ଟିକା କଣ କହୁଛି? ଆରେ ପିମ୍ପୁଡ଼ି ଭାଇ, ଏବେ ତ ଖାଇବାକୁ ପ୍ରଚୁର ମିଳୁଛି, ଏତେ ବ୍ୟସ୍ତ କାହିଁକି? ଚାଲ ଟିକିଏ ଖେଳିବା। ପୁଣି ତୃତୀୟ ଚିତ୍ର ନା ତୃତୀୟ ଚିତ୍ରରେ କିଏ କହୁଛି ନା ଝିଣ୍ଟିକା କହୁଛି। ଝିଣ୍ଟିକା କହୁଛି, ତୁମେ ଏତେ ପରିଶ୍ରମ କାହିଁକି କରୁଛ? ଆସ ମୋ ସାଙ୍ଗରେ ଗୀତ ଗାଅ। ତାପରେ ଯିବା ତୃତୀୟ ଚିତ୍ର ଗଲା। ତୃତୀୟ ଚିତ୍ର ଗଲା। ତାପରେ ଚତୁର୍ଥ ଚିତ୍ର। ଚତୁର୍ଥ ଚିତ୍ରରେ କିଏ କହୁଛି ନା ପିମ୍ପୁଡି କହୁଛି। ପିମ୍ପୁଡି ତାକୁ ଉତ୍ତର ଦେଉଛି, କହୁଛି, ନାଇଁ ଭାଇ, ସମୟ ଥାଉ ଥାଉ ସଞ୍ଚୟ ନ କଲେ ପରେ ଅସୁବିଧା ହେବ। ମୁଁ ମୋ କାମ କରୁଛି। ଏକଥା କିଏ କହୁଛି ନା ପିମ୍ପୁଡି ଝିଣ୍ଟିକାକୁ କହୁଛି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା କି 2 ନମ୍ବର ଦେଇଛି, ବଣରେ ରହୁଥିବା ତିନୋଟି ଲେଖାଏଁ ପଶୁପକ୍ଷୀଙ୍କ ନାମ କୋଠରୀରେ ଲେଖ। ତାହେଲେ ଆମେ ଲେଖିବା ପିଲାମାନେ, ପ୍ରଥମ ପଶୁଙ୍କର ନାଁ କଣ ଲେଖିବା ନା ବାଘ। ତାପରେ କଣ ପକ୍ଷୀ ନାଁ ଏପଟରେ କଣ ଲେଖିବା ନା ମୟୂର। ତାପରେ କଣ ଲେଖିବା? ହରିଣ। ଏପଟରେ କଣ ଲେଖିବା? କାଉ। ତାପରେ କଣ ଲେଖିବା ନା ଭାଲୁ। କଣ ଲେଖିବା? ଭାଲୁ। ଆଉ ଗୋଟେ କଣ ଲେଖିବା ପକ୍ଷୀ ନାଁ କହିଲ? ଶୁଆ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 3 ନମ୍ବର ଦେଖିବା, ଗୋଡ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ଗୋଡ ନଥିବା ପ୍ରାଣୀ। ଗୋଡ ନଥିବା ପ୍ରାଣୀ କହିଲ ପିଲାମାନେ କଣ ହବ? ଆମେ ପଢିକି ଆସିଥିଲେ, ଗୋଡ ନଥିବା ପ୍ରାଣୀ ହବ ଜିଆ, ଜୋକ, ସାପ, ଆଉ ଗୋଟେ କଣ ହବ ନା ଜେଲିଫିଶ। ଜେଲିଫିଶ ତମେ ଦେଖିଥିବ ପିଲାମାନେ, ମୋବାଇଲରେ ଚିତ୍ର ଫିତ୍ର ଦେଖିଥିବ ତ। ତାପରେ ଦୁଇଟି ଗୋଡ, ଦୁଇଟି ଗୋଡ କାହାର ଅଛି ପିଲାମାନେ କହିଲ? ଦୁଇଟି ଗୋଡ ଶୁଆ, ମଣିଷ, ଆଉ କାହାର? ତାପରେ ଦୁଇ ଗୋଡ ଆଉ କଣ ନା କୁକୁଡା ଆଉ ବତକ। ତାପରେ ଆଇଲା ଚାରୋଟି ଗୋଡ। ଚାରୋଟି ଗୋଡ କାହାର କହିଲ ପିଲାମାନେ? ଚାରୋଟି ଗୋଡ କାହାର ଅଛି? ବାଘ, ଭାଲୁ, ହାତୀ, ମାଙ୍କଡ ହେଲା। ତାପରେ ଛଅଟି ଗୋଡ। ତାପରେ ଆଇଲା କେତେ ନା ଛଅଟି ଗୋଡ କାହାର ହେଲା? ଛଅଟି ଗୋଡ କାହାର କାହାର ଅଛି? ପିମ୍ପୁଡି, ଝିଣ୍ଟିକା, ଅସରପା, ମହୁମାଛି ଏଇସବୁ। ତାପରେ ଆସିବ କଣ ନା ଆଠଟି ଗୋଡ। ଆଠଟି ଗୋଡ କାହାର ଅଛି ପିଲାମାନେ କୁହ? କାହାର ଅଛି? ତମେ ବହିରେ ପଢିକି ଆସିଥିଲ, ବୁଢିଆଣୀ, ଆଉ କାହାର? ମାଙ୍କଡସା, ଏସବୁ। ଆଉ କଣ? କଙ୍କଡା ବିଛା ହେଲା। ତାପରେ ହେଲା 10ଟି ଗୋଡ। 10ଟି ଗୋଡ କାହାର ଅଛି ପିଲାମାନେ କହିଲ ଦେଖିବା, 10ଟି ଗୋଡ କାହାର ଅଛି ନା କଙ୍କଡା, ଚିଙ୍ଗୁଡି ଏଇସବୁର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାପରେ ଦେଖିବା 4 ନମ୍ବର, ଆମେ ଆମ ପାଦର ଯତ୍ନ କିପରି ନେବା? ଆମର ଗୋଟେ ଦେଇଦେଇଛି ନିୟମିତ ନଖ କାଟିବା, ଆଉ କଣ ହବ ନା ଗୋଡ ଧୋଇବା, ଆଉ କଣ ହବ ନା ବାହାରକୁ ଯିବା ବେଳେ ଚପଲ ପିନ୍ଧିକି ଯିବା, ଆଉ କଣ ହବ କହିଲ ପିଲାମାନେ? ଗୋଡକୁ ଆମେ କିପରି ଆଉ ଯତ୍ନ ନେଇପାରିବା? ଆଉ ଗୋଟେ କୁହ, ଆଉ ଗୋଟେ କଣ ହବ ନା ଗୋଡକୁ ସବୁବେଳେ ଆମେ ସଫା ସୁତୁରା ରଖିବା, ନହେଲେ ଗୋଡରେ ଆମେ କଣ ତେଲ ମାଲିସ କରିବା। ଏସବୁ କଲେ ଆମେ ଗୋଡର ପାଦର ଯତ୍ନ ନେଇପାରିବା। ତାପରେ 5 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ। ହାତୀଟିଏ ବଣରେ ବୁଲୁଥିଲା। ହଠାତ୍ ତା ଗୋଡରେ କଣ୍ଟା ଫୁଟିଗଲା। ସେ ଆଉ ଚାଲିପାରିଲା ନାହିଁ। ଏତିକି ବେଳେ ମୂଷାଟିଏ ସେଠାରେ ପହଞ୍ଚିଲା। ହାତୀ ଗୋଡରୁ କଣ୍ଟାଟିକୁ କାଢିଦେଲା। ହାତୀ ଖୁସି ହୋଇ ମୂଷାକୁ ପିଠିରେ ବସାଇ ବୁଲାଇଲା। ତାପରେ ଆସିଲା 6 ନମ୍ବର, ନିମ୍ନରେ ଦିଆଯାଇଥିବା ପଶୁପକ୍ଷୀମାନଙ୍କର ନାମକୁ ସେମାନଙ୍କ ସ୍ୱର ସହିତ ଗାର ଟାଣି ଯୋଡ଼। ଗାର ଟାଣିଦବା। ଗାଈ, ଗାଈ କିପରି ରଡ଼ି କରେ? ହମା। ତାପରେ ଛେଳି, ଛେଳି କିପରି ନା ମେ ମେ। କୋଇଲି କୁ କୁ, କାଉ କା କା, କୁକୁଡ଼ା କୁକୁଡୁକୁ। ଜାଣିଦେଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। କଣ ଦେଇଛି ନା ଭାଷାର କଥା। 1 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ, ପଢ ଓ ଲେଖ। ଯେପରି ଲେଖା ହେଇଛି ଆତ, କଣ ଲେଖା ହେଇଛି? ଆତ। ସେମିତି ଏଇ ସାରଣୀରୁ ଆମେ କଣ ନବା ନା ଅକ୍ଷର ନବା, ନେଇକି ତାକୁ କଣ କରିବା? ପଢିବା ଆଉ ଲେଖିବା। କଣ କଣ ଶବ୍ଦ ହବ ପ୍ରଥମେ କହିଲ ପିଲାମାନେ? ନା ମ, ମ କା, ମକା। କଣ ହେଲା ନା ମକା। ତାପରେ କଣ ହବ ଆଉ କହିଲ ପିଲାମାନେ? ନା ନୌକା, ନୌକା। ଆଉ କଣ ହବ ପିଲାମାନେ? ନା ତାପରେ ପିଲାମାନେ ଆଉ କଣ ହବ ନା କାଳ, କାଳ ହବ। ଆଉ କଣ ହବ ନା ଦୈନିକ, ଦୈନିକ। ଆଉ କଣ ହବ ପିଲାମାନେ କହିଲ ସେମିତି? ତାପରେ ଆଉ ଗୋଟେ କଣ ହବ ନା ଝିଙ୍କ। କଣ ହେଲା? ଝିଙ୍କ। ଆଉ କଣ ହବ ସେମିତି ନା ମଝି। ଆଉ କଣ ହବ? ଆଉ କଣ ହବ ପିଲାମାନେ କହିଲେ ଦେଖିବା? ତଣ୍ଟି। କଣ ହେଲା ନା ତଣ୍ଟି। ଆଉ କଣ ହବ ନା କଣ୍ଠ ହେଲା। ଆଉ କଣ ହବ?
ସେଇଭଳି ପିଲାମାନେ, ତୁମେ ଆଉ ଏଇଠୁ ଆଉ କଣ ଅକ୍ଷର ନେଇକି ଆଉ ଶବ୍ଦ ଗଢିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଅଛି 2 ନମ୍ବର, ଦୁଇ କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ଏଠି ଦେଇଛି ଜିଆ। ଏଠି କଣ ଏପଟରୁ କଣ ହବ ନା ଜିଆ ମାଟି। ଜିଆ କଣ ନା ମାଟି। କଣ କରିପାରିବା? ଜିଆ ମାଟିରେ ରୁହେ। ଏ ଜିଆ ଆଉ ମାଟିକୁ ଲଗେଇକି ଆମେ ବାକ୍ୟ ଗଠନ କରିବା ନା ଜିଆ ମାଟିରେ ରୁହେ। ତାପରେ କଣ କରିପାରିବା କୁହ? ତାପରେ ହଉଛି କୁକୁର ନା ଘର। କଣ ହବ ସେକେଣ୍ଡ ଟାକୁ କହିଲ? କୁକୁର କଣ ହବ ନା କୁକୁର ଘର ଜଗେ। କୁକୁର ଘର ଜଗେ। ତାପରେ ଅଛି ଗଛ ଡାଳ। ଗଛ ଡାଳ ସହିତ କଣ ନା କାଉ। ଆମର ଏଇଟା ଦେଇଦେଇଛି, ଗଛ ଡାଳରେ କାଉଟିଏ ରାବୁଛି। ତାପରେ ଅଛି ବର୍ଷା। ବର୍ଷା କଣ ନା ପାଣି। କଣ ହବ ସେଇଟା କହିଲ? ବର୍ଷା ଆଉ ପାଣିକୁ ଲଗେଇକି ଆମର ସବୁ କହିଲ, ବାକ୍ୟ ଗଠନ କଲ, କଣ ହବ ନା ବର୍ଷା ହେଲେ ଆକାଶରୁ ପାଣି ଝରେ। ଆଉ ଗୋଟେ ବର୍ଷା ପାଣିରେ କଣ ହେଇପାରିବ ନା ବର୍ଷା ପାଣିରେ କାଗଜ ଡଙ୍ଗା ଭସାଯାଏ। ତାପରେ କଣ? ତାପରେ କ୍ୱେଶ୍ଚିନ୍ ଦେଇଛି 3 ନମ୍ବର, ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। ଏ ତଳେ କଣ ଦେଇଛି ନା ଉତ୍ତର ଦେଇଛି। ସେ ଉତ୍ତରକୁ ଆମେ ପାଇବା ପାଇଁ ତା ତଳେ ପ୍ରଶ୍ନ ତିଆରି କରିବା। କ ଦେଇଛି। କ ଦେଇଛି କଣ ନା ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ପ୍ରଶ୍ନ କଣ ହବ ନା ଜିଆ କଣ ଖୋଜିବାକୁ ବାହାରିଲା? ତାପରେ ଦେଇଛି ଖ, କୁକୁରର ଚାରୋଟି ଗୋଡ। ପ୍ରଶ୍ନ କଲେ କଣ ହବ ନା କୁକୁରର କେତୋଟି ଗୋଡ? ତାପରେ ଗ ଦେଇଛି, ପିମ୍ପୁଡିର ସାଙ୍ଗ ବିଛା ଥିଲା। ପ୍ରଶ୍ନ କଲେ କଣ ହବ? ପିମ୍ପୁଡିର ସାଙ୍ଗ କିଏ ଥିଲା? ଉତ୍ତର ଆସିବ ପିମ୍ପୁଡିର ସାଙ୍ଗ ବିଛା ଥିଲା। 4 ନମ୍ବର ଶ୍ରୁତ ଲିଖନ ଦେଇଛି, ଶିକ୍ଷକ 10ଟି ଶବ୍ଦ ଡାକିବେ। ଏଇଟା ତମ ସ୍କୁଲରେ ଶ୍ରେଣୀ ଗୃହରେ ଶିକ୍ଷକ କରିବେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୁଣ, ବୁଝ, କୁହ। ଶୁଣିକି ତାପରେ ବୁଝିବ, ତାପରେ ମତେ ଉତ୍ତର କହିବ। ରହରେ ରହେ ରହେ ରେ ରହେ ମୁଁ କୋରଡେ ରହେ, ରାତିରେ ବୁଲେ ମୁଁ ଦିନରେ ଶୁଏ, କହିଲ ଦେଖି ମୁଁ ଅଟେ କିଏ? କହିଲ ପିଲାମାନେ, ସେ କଣ ନା କୋରଡେ ରହେ, ରାତିରେ ବୁଲୁଥିବ, ଦିନରେ ଶୋଇବ। କିଏ ସିଏ ନା ପେଚା। କଣ? ପେଚା। ତାପରେ ଦେଖିବା, ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଙ୍କୁଲି ଥଣ୍ଟରେ ଫଳକୁ ଖାଏ, କହିଲ ପିଲାଏ ସେ ଅଟେ କିଏ? କିଏ ସିଏ? ତାର ଯୋଉ ବେକରେ ନାଲିଆ ଗାର ଥାଏ, ତା ଦେହଟା ସବୁଜ ବା ଶାଗୁଆ, ତ କିଏ ସିଏ ନା ଶୁଆ। ତାପରେ ଯିବା, ମାଉଁସ ଖାଏ ସେ ବଣରେ ରହେ, ଜାତୀୟ ପଶୁଟି ନାମଟି ବହେ, କହିଲ ପିଲା ସେ ଅଟେ କିଏ? କିଏ ସିଏ ନା ଜାତୀୟ ପଶୁ କହିଛି। ଜାତୀୟ ପଶୁ ତା ସହିତ କଣ କହୁଛି ନା ମାଉଁସ ଖାଉଛି। କିଏ ସିଏ ନା ବାଘ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଏ ଦେଖ, ବାଘ, ମୟୂର, ପେଚା, ସିଂହ ଏସବୁ ଚିତ୍ର ଆମକୁ ଦେଇ ଦେଇଛି। ତ ପିଲାମାନେ, ଏଇଠି ସରିଲା ଆମର ଏଇ ବିଷୟଟିର ଅଭ୍ୟାସ କାର୍ଯ୍ୟ। ତ ଆମେ ପିଲାମାନେ, ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦେବ। ଚ୍ୟାନେଲ ଯଦି କେହି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।